ବେଡରୁମରେ ଆମେ ଦି ଜଣ ମାତ୍ର ଆଉ କିଛି ଦିନ ପାଇଁ ଏକାଠି ରହିବା।
ନୂଆ ବର୍ଷ ଆରମ୍ଭରେ ସାରା ଓଡ଼ିଶାରେ 10ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ୱାଇଫ୍ର ପ୍ରିମିୟର ଶୋ କଟକ ସ୍ଥିତ ସଙ୍ଗମ ସିନେମା ହଲ୍ରେ ହୋଇଛି। ପ୍ରିମିୟର ଶୋରେ ଅଭିନେତ୍ରୀ କ୍ରିଏଟିଭ୍ ହେଡ୍ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଜୟଜିତ ଦାସ, ଋଷି ପଟ୍ଟନାୟକ, ଅଭିନେତ୍ରୀ ପିହୁ, ଶୋଭା କୁନୁରି, ରାନୀ ପଣ୍ଡା, ଐଶ୍ୱର୍ଯ୍ୟା, ପ୍ରଯୋଜକ ବିଜୟ କଣ୍ଡୋଇ, ବିତରଣ ମୁଖ୍ୟ ପରେଶ ଆଭଲାନୀ, ନିର୍ଦ୍ଦେଶକ ସୁଧାକର ବସନ୍ତ, କାର୍ଯ୍ୟକାରୀ ନିର୍ଦ୍ଦେଶକ ବବି ଇସଲାମ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ କଳାକାର ଏବଂ ଟେକ୍ନିସିଆନ, ସିନେ ସମୀକ୍ଷକ ଓ ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଏକା ସାଙ୍ଗରେ ବସି ଫିଲ୍ମଟିକୁ ଦେଖିଥିଲେ। ଜଣେ ୱାଇଫର ଅକୁହା କାହାଣୀର ମୂକ ସାକ୍ଷୀ କେବଳ ଘରର ଚାରିକାନ୍ଥ। ୱାଇଫର ହସ ଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ବଡ଼ ପରଦାରେ ମୁକ୍ତିଲାଭ କରିଛି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ୍।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ everybody has done a super job, specially Barsha ma'am ତ ଆଉଟଷ୍ଟାଣ୍ଡିଂ। ଆଉ ପିହୁକୁ ଦେଖିଲେ ରାଗ ଲାଗୁଛି, ମାନେ ସିଏ ନେଗେଟିଭ କ୍ୟାରେକ୍ଟରଟା ଏତେ ବଢ଼ିଆ କରିଛି, ମାନେ ସତେ ଫିଲ୍ ହଉଛି ଯେ ହଁ, ଆକ୍ଚୁଆଲି ମାନେ ରିଅଲ ଲାଇଫରେ ବି ଏମିତି ଜଣେ ହୁଏ। ନ୍ୟୁ ଜେନେରେସନକୁ ଏଠି ଗୋଟେ ପଜିଟିଭ ମେସେଜ ଅଛି ଯେ ଏତେ ଶୀଘ୍ର ଗୋଟେ ଭଲ ସମ୍ପର୍କ, ଏତେ ବଡ଼ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ଗୋଟେ ଛୋଟ ଡିସିସନ କିମ୍ବା ଛୋଟ କିଛି କାରଣକୁ ନେଇକରି ଭାଙ୍ଗିଦେବାଟା ଏତେ ସହଜ ନୁହଁ। ଆଉ ଇଏ ଆମ ସଂସ୍କୃତି ଆଉ ପରମ୍ପରାର against, it's not acceptable actually. ଡିଭୋର୍ସଟା ଏତେ ଶୀଘ୍ର ହବା କଥା ବି ନୁହଁ। ବହୁତ ଜିନିଷ ଅଛି, ମାନେ ପାରିପାର୍ଶ୍ୱିକ ସ୍ଥିତି ଆଉ ଫ୍ୟାମିଲି ମାନେ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେମାନେ କୋଉ ସ୍ଥିତିରେ ବାହା ହେଇଛନ୍ତି, ତାପରେ କ'ଣ ନେଇକିରି ଏତେ ମାନେ କଣ୍ଡିସନ ଖରାପ ହଉଛି, ଡିଭୋର୍ସ ହେଇଯାଉଛି, ଏସବୁ ଜିନିଷ ଉପରେ ମାନେ ପ୍ରତିଟି ଜିନିଷ ଉପରେ ଦୃଷ୍ଟିକୋଣ ଦେଇଛି ମୁଭିରେ। ଭଲ ଅଛି ବହୁତ, ମାନେ ପୁରା ପାରିବାରିକ ମୁଭି, ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ଆସିକି ଦେଖିବା କଥା ଏଇଟା, ସ୍ପେଶାଲି ନ୍ୟୁ ଜେନେରେସନ ଯେଉଁମାନେ କି ଛୋଟ ଛୋଟ କଥାରେ ବ୍ରେକଅପ୍ କରୁଛନ୍ତି, ହଁ ଡିଭୋର୍ସ ହେଇଯାଉଛି କିମ୍ବା ସେସବୁ ଜିନିଷ ମାନେ ଆସିକି ସେମାନେ ଦେଖିବା କଥା, ଏଥିରେ କିଛି ଶିଖିବା ଜିନିଷ ଅଛି।
ଚଳଚ୍ଚିତ୍ରରେ ଭରପୁର ମନୋରଞ୍ଜନ ସହିତ ଅନେକ ଶିକ୍ଷଣୀୟ ସାମାଜିକ ବାର୍ତ୍ତା ରହିଛି। ବାହାଘର ଏକ ଖେଳ ଘର ନୁହେଁ, ଏକଥା ସମାଜରେ ସମସ୍ତେ ଜାଣନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବନ୍ଧୁବାନ୍ଧବଙ୍କ ଗହଣରେ ଭୋଜି ଭାତ ମାଧ୍ୟମରେ ଦୁହେଁ ଦୁହିଁଙ୍କୁ ସାତ ଜନମର ସାଥୀ ହେବା ପାଇଁ ଶପଥ ନେଇଥାନ୍ତି। ହେଲେ ସ୍ତ୍ରୀକୁ ଚାରି କାନ୍ଥରେ ଆବଦ୍ଧ ରଖି ନିଜ ପୁରୁଷ ପଣିଆକୁ ଜାହିର କରି ସ୍ତ୍ରୀ ପ୍ରତି ଅତ୍ୟାଚାର କରିଚାଲେ। ତେବେ ବିଚ୍ଛେଦ କଥା ଉଠେ, ସେତେବେଳେ କେବଳ ଖଣ୍ଡିଏ କାଗଜରେ ଦସ୍ତଖତଟିଏ ନେଇ ଖେଳ ସାରିଦେବାକୁ ବାଧ୍ୟ କରାଏ। ସେତେବେଳେ ସମାଜ, ବନ୍ଧୁବାନ୍ଧବ କୁଆଡ଼େ ଗଲେ? ଯଦି ବିବାହ ବେଳେ ଏତେ ଆୟୋଜନ, ତେବେ ବିଚ୍ଛେଦ ବେଳେ କାହିଁକି ନୁହେଁ? ଏମିତି ଏକ ମନଛୁଆଁ କାହାଣୀକୁ ନେଇ ନିର୍ମାଣ ହୋଇଛି ୱାଇଫ୍, ଯାହା ଦର୍ଶକ ଦେଖିଲେ ନିଜ ଜୀବନ କାହାଣୀ ସହିତ କିଛି ମାତ୍ରାରେ ସଂଯୋଗ କରିପାରିବେ।
ୱାଇଫ ମୁଁ ବା ବଡ଼ ୱାଇଫ, ମୋ ଘଇତା ମୋ ଛାଡ଼ି ଯାଇଛି, ଆଉ ଜଣ ଘର ପାଖରେ ଯାଇକି ଅଛି।
ଯେତେବେଳେ ଫିଲ୍ମ ଦେଖିଲେ ଲୋକମାନେ ଛଡ଼ାଛଡ଼ି କରିବେ।
ଫିଲ୍ମ ଦେଖିଲେ ମତେ ଲାଗୁଛି ଛଡ଼ା ଛଡ଼ି ନ ହେଇକି ଲାଷ୍ଟ ଯାହା କ୍ଲାଇମେକ୍ସ ହେଇଛି ସେଇଟା ଘଟିବା ନିହାତି ଆବଶ୍ୟକତା ଅଛି। ନିହାତି ଭାବରେ ଇଏ ପ୍ରତ୍ୟେକ ଘରେ ଘରେ ଏଇସବୁ ଜିନିଷ ଘଟୁଛି, ୟାକୁ ନେଇକି ଆମେ ସିନେମା ତିଆରି କରୁ। ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ଭାବୁଛନ୍ତି କି ସିନେମା ଦେଖିଲା ଭଳି ସିନେମା ଆଉ ହେଉନାହିଁ, କିନ୍ତୁ ମୁଁ କହିବି ଦେଖିଲା ଭଳି ସିନେମା ହେଉଛି। ଆପଣମାନେ ଆସନ୍ତୁ ଥିଏଟରକୁ, ସିନେମା ଦେଖନ୍ତୁ। ଓଡ଼ିଶାର ଯେଉଁ କଲଚର ଅଛି, ଓଡ଼ିଶାର ଯେଉଁ ସିନେମା ଜଗତ ଅଛି, ତାକୁ ଭଲ ପାଆନ୍ତୁ। ଓଡ଼ିଶାର ଲୋକମାନେ ଯଦି ସିନେମା ଦେଖିବାକୁ ଆସିବେ, ହଲ୍କୁ ଆସିବେ, ତାହେଲେ ନିହାତି ଭାବରେ ହଲ୍ ଚାଲିବ। ବହୁତ ଜଣ କହୁଛନ୍ତି କି ହଲ୍ ଚାଲୁନାହିଁ, ତ ସିନେମା ନ ଦେଖିଲେ ହଲ୍ ଚାଲିବ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯାହା ଷ୍ଟୋରି ଉପରେ ଯାହା କୁହାଯାଏ ଯେ କପି ହେଉଛି, ବର୍ତ୍ତମାନ ମୁଁ ଯେତିକି ଯାହା ସିନେମା ଦେଖିଛି, କୌଣସି ସିନେମା ବର୍ତ୍ତମାନ କପି ନୁହେଁ, ରିଅଲ ଜିନିଷକୁ ନେଇକି ସିନେମା ତିଆରି ହେଉଛି। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ। ସିନେମାର director, producer, technician, all team ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଅଭିନୟ ତୁଲେଇଛନ୍ତି। ଖାସ କରି ଜୟଜିତର ଯୋଉ ଲଭର କ୍ୟାରେକ୍ଟରଟି ଯୋଉ ଝିଅଟି କରିଛି, ନୂଆ ଛୁଆଟେ, ଯାହା ହଉ ଭଲ କାମ କରିଛି, ଭଲ ଅଭିନୟ କିଛିଟା ତା ପାଖରେ ଅଛି। ଆଗକୁ ସେ କାମ କରୁ, ନାମ କମାଉ, ଭଲ ଅଭିନେତ୍ରୀ ହିସାବରେ ଓଡ଼ିଶାରେ ଗୋଟେ ଲୋକ ତାକୁ ଚିହ୍ନନ୍ତୁ, ଜାଣନ୍ତୁ, ତାର କ୍ୟାରିୟର ଅଛି। ଝିଅଟି ଠିଆ ହେଇଛି, ଇଗୋ ଆଟିଟ୍ୟୁଡରେ ନ ରହିକି ବଡ଼ମାନଙ୍କୁ ସମ୍ମାନ ଦେବା, ହାଏ ହ୍ୟାଲୋ ଛାଡ଼ି ସମସ୍ତଙ୍କୁ ମୁଣ୍ଡିଆ ମାରିବା ଶିଖିବାଟା ନିହାତି ଜରୁରୀ ବୋଲି ମନେ କରୁଛି। ଏବଂ ହିରୋଇନকে ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଆମେ ନେକ୍ସଟ ସିନେମା ତ ମୁଁ ଫାଇନାଲ କରିଦେଇଛି, ମୁଁ ହିରୋଇନ ଆଉ ଜୟଜିତ ହିରୋ, ଆଉ ଆମେ ସେଇ ମେଟେରିଆଲର ପୁଣି ସବଜେକ୍ଟ ଆଣିବୁ ଆଉ ୱାଇଫର ପାର୍ଟ 2। ଆଉ ଯାତ୍ରା କୁଇନ୍, ଏ ବାଳ ଯାତ୍ରା କୁଇନ୍ ମୁଁ ନୁହଁ, ମୁଁ ସବୁଆଡ଼େ, ମୁଁ ସିନେମା ଲାଇନରୁ ଯାତ୍ରାକୁ ଯାଇଛି। ଆଉ ଯାତ୍ରାରେ ବି ମୁଁ ରିଅଲ ଷ୍ଟୋରି, ମୋର ଲାଇଫର ଷ୍ଟୋରି ମୁଁ ଦେଖଉଛି। ଏଇଟା ଓଡ଼ିଶାବାସୀ ବି ଦେଖିଛନ୍ତି, ଦେଖୁଛନ୍ତି, ଆଗକୁ ଦେଖିବେ ମଧ୍ୟ। ସେ ବାଳ ଜିନିଷ ପଚାରନି।
ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି ବବି ଇସଲାମ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ 4ଟି ଗୀତ ବେଶ୍ ଶ୍ରୁତି ମଧୁର ଓ ମେଲୋଡିୟସ୍ ହୋଇଛି। ପ୍ରଥମ ଦିନରେ ସାରା ଓଡ଼ିଶାର 10ଟି ଯାକ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ୱାଇଫ ଦେଖି ଢେର ପ୍ରଶଂସା କରିଥିଲେ।
ଦେଖିବେ, ଏଥିରେ ବହୁତ ଗୋଟେ ପଜିଟିଭ ବାର୍ତ୍ତା ରହିଛି ଆଉ ସମ୍ପର୍କର କଥା ରହିଛି, ବିବାହର ପରିଭାଷା ଯେମିତି ବଦଳି ଯାଇଛି। ଆଉ ଏଠାରେ ଗୋଟେ ବହୁତ ଭଲ ଆମେ ମେସେଜ ମଧ୍ୟ ଦେଇଛୁ କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କାହାକୁ ଅସମ୍ମାନ କରେନି, କାହାକୁ କଷ୍ଟ ଦିଏନି, କାହାର ଅଧିକାର ଛଡ଼ାଏନି। ତ ଏଥିରେ ଏଇ ଫିଲ୍ମ ମାଧ୍ୟମରେ ଆମେ ପରିବାରକୁ, ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁଛୁ କି ସମାଧାନଟା କେବଳ ମାନେ କୌଣସି ରାଗ ରୁଷା ବିଚ୍ଛେଦ ନୁହେଁ, ଆଉ ଦୁଇ ହାତ ଯଦି ମିଶିବ ସଂସାର ରଥ ଆଗକୁ ବଢ଼ିବ। ଦୁଇ ଜଣଙ୍କର ଉଦ୍ୟମରେ ହିଁ ଗୋଟେ ସୁନ୍ଦର ପରିବାର ଆଉ ସଂସାର, ସମାଜ ବି ବିଲକୁଲ।
ନମସ୍କାର, ମୁଁ ବିଜୟ କାଣ୍ଡୁ, ଦିଶା କ୍ରାଫ୍ଟର ପ୍ରଡ୍ୟୁସର, ୱାଇଫ ଫିଲ୍ମର ପ୍ରଡ୍ୟୁସର। ଆଜି ଆମ ୱାଇଫ 10ଟା ଜାଗାରେ ରିଲିଜ୍ ହେଇଛି ଆଉ ଭଲ ହେଇଛି। ଅଲଗା ହଲ୍ ସବୁଆଡ଼ୁ ଖବର ଆସୁଛି, ଭଲ ସେଲ୍ ଅଛି। ଆଉ ଗୀତ ଗୁଡ଼ା ଆମର ହିଟ୍ ହେଇଛି, ଲୋକମାନଙ୍କୁ ଗୀତ ବହୁତ ଭଲ ଲାଗୁଛି। ଆପଣମାନେ ବି ଗୀତ ଶୁଣୁଥିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ସମସ୍ତେ ଆସନ୍ତୁ, ପରିବାରକୁ ନେଇକି ଆସନ୍ତୁ। ଏଇଟା ପୁରା ଫ୍ୟାମିଲି ଡ୍ରାମା ମୁଭି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ନୂଆ ଏଇଟା ପାରିବାରିକ ଫ୍ୟାମିଲି, ହଜବେଣ୍ଡ ଆଣ୍ଡ ୱାଇଫ ଉପରେ ଅଛି। କେମିତି ତାଙ୍କ ଭିତରେ ଡିଷ୍ଟର୍ବ ହେଉଛି ସେଇ ବିଷୟରେ ଆମେ ଏଟାକୁ ଦେଖେଇଛୁ। ଦର୍ଶକ ତ ଗ୍ରହଣ କରିବେ ବୋଲିକି ଆଶା ଅଛି, ପୁରା ଲୋକମାନେ ନିଶ୍ଚୟ ଗ୍ରହଣ କରିବେ।
ଆଜ୍ଞା, ମୋ ନାଁ ମମତା ସାହୁ, ମୁଁ ବାଙ୍ଗାଲୋରରେ ରୁହେ। ମୁଭି ଦେଖିବାକୁ ଆସିଛି। ଅଫକୋର୍ସ, କାରଣ ଆମେ ନିହାତି ଆବସୋଲ୍ୟୁଟଲି ଗୋଟେ ନ୍ୟୁ ମେସେଜ, କାରଣ ଲାଷ୍ଟ ଯେଉଁ କ୍ଲାଇମ୍ୟାକ୍ସ ଥିଲା ଯେ ମାନେ ବିଚ୍ଛେଦର ମନ୍ତ୍ର ନାହିଁ, ସେଇଟା ଆମକୁ ବହୁତ ଟଚ୍ କଲା। ଏବଂ ଆପଣଙ୍କର ଯେଉଁ ଟ୍ରେଲର ଚାଲିଥିଲା ସେଥିରେ କିଛି ଅଛି ଏବଂ ଆମେ ଆଜ୍ ଏ ୱାଇଫ ଆମେ ଦେଖିକି ବହୁତ କିଛି ଶିଖିଲୁ। ଏବଂ ଆଟ୍ ଏନି କଷ୍ଟ ହଜବେଣ୍ଡ ମାନଙ୍କୁ ଆମେ ଛାଡ଼ିବୁନି, କାରଣ ଛାଡ଼ିବା ଆମ ସଂସ୍କୃତି ନୁହଁ। ଆଉ ଆମେ ଯଦି ଟ୍ରୁଲି ଭଲ ପାଉଥିବା ଏବଂ ପରିବାରର ମିନିଂଟା ବୁଝୁଥିବା, ଆଉ ବିଚ୍ଛେଦର ଆମେ ବିଲିଭ୍ କରୁନା। And I am also telling, I don't believe in separation. At any cost I will be in my home, my husband, my life. Okay. ହଁ, ନିଶ୍ଚିତ ଶିଖିବେ ଯେଉଁମାନେ ଯାଉଛନ୍ତି ମ୍ୟାରେଜ କରିବାକୁ, ଯେଉଁମାନେ ମ୍ୟାରେଜ କରିଛନ୍ତି ଏବଂ ଯେଉଁମାନେ ବି ଶାଶୁ ଶ୍ୱଶୁର ହେଇଛନ୍ତି, ସମସ୍ତେ। ଏଇଟା ଗୋଟେ ପାରିବାରିକ ମୁଭି। ଏଇଟା ତ ଏମିତି ନର୍ମାଲ କି ଥାର୍ଡ ପାର୍ଟିର ଏଣ୍ଟ୍ରିର କିଛି ଡିଷ୍ଟର୍ବାନ୍ସ ହେଉଛି, ଯେଉଁଟାକି ନିଶ୍ଚିତ ରୂପେ ଡିଷ୍ଟର୍ବାନ୍ସ ହେଉଛି, but climax is something totally new. And ଏଟା ହେଉଛି ଗୋଟେ ଜୋର ଅଛି, ଯୋଉ ମୁଭିର ଗୋଟେ ଜୋର ଅଛି ତାର କ୍ଲାଇମ୍ୟାକ୍ସ। ବିଚ୍ଛେଦ ଆମ ସଂସ୍କୃତି ନୁହେଁ, ଆକୁ ମୁଁ ବିଲିଭ କରୁଛି ଆଣ୍ଡ ଆକୁ ମୁଁ ମାନିବାକୁ ବାଧ୍ୟ ଏବଂ ମୁଁ ଚାହିଁବି ସମସ୍ତେ ଦେଖନ୍ତୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।